ସିଦ୍ଧି ବିନାୟକ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ। ଯାଜପୁର ପୌରପାଳିକାର ମହାବୀର ନଗରସ୍ଥିତ ସିଦ୍ଧି ବିନାୟକ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ବୈତରଣୀ ଜଳ ଅଣାଯାଇ ସ୍ନାନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ସିଦ୍ଧି ବିନାୟକଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ଶ୍ରଦ୍ଧାଳୁଙ୍କ ପାଇଁ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ପ୍ରଦୀପ କୁମାର କର। ଆମର ଏ ସିଦ୍ଧ ମହାବୀର ଉତ୍ସବ ସପ୍ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏହା 2 ଦିନ ବ୍ୟାପୀ ଚାଲିଲା ଏବଂ କାଲି ଏବଂ ଆଜି 2 ଦିନ ହେଉଥିଲା। ଗତକାଲି ଆମେ ପ୍ରଥମ ସୁନ୍ଦରାକାଣ୍ଡ ଏବଂ ଇସ୍କନବାଲାଙ୍କର ସଂକୀର୍ତ୍ତନ ରାତ୍ର 7 ଘଟିକା ଠାରୁ ରାତ୍ର 9:30 ପର୍ଯ୍ୟନ୍ତ କରିଥିଲୁ ଏବଂ ଆଜି ସକାଳେ ଆଗେ ଠାକୁରଙ୍କର ଷୋଡ଼ଶୋପଚାର ପୂଜା କରି ତାପରେ ଆମେ ବୈତରଣୀରୁ ଠାକୁରଙ୍କ ପାଇଁ ସ୍ନାନ ପାଇଁ ପାଣି ଏବଂ ପବିତ୍ର ପାଣି ଆଣି ଠାକୁରଙ୍କ ସ୍ନାନ କରି ଷୋଡ଼ଶୋପଚାର ପୂଜା ଚାଲିଲା ପରେ ପୂର୍ଣ୍ଣ ଆହୁତି ଆମେ 6:30 ବେଳେ ଦିଆକଲୁ ଏବଂ ଦେବା ପରେ ବହୁତ ଶ୍ରଦ୍ଧାଳୁ, ଏଇ ଯାଜପୁରର ବହୁତ ଶ୍ରଦ୍ଧାଳୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପୂର୍ଣ୍ଣ ଆହୁତିରେ ବହୁତ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁ ଯୋଗ ଦେଇ ସାରିଲା ପରେ ଆମେ ପୂର୍ଣ୍ଣ ଆହୁତି ସମାପନ କରିଥିଲୁ। ଏବଂ ରାତ୍ରରେ ଏବଂ ସନ୍ଧ୍ୟାଠୁ ଆରମ୍ଭ କରି ଆମେ ଭଜନ ସନ୍ଧ୍ୟା, ମାତୃକୃପା ଭଜନ ସନ୍ଧ୍ୟା, କଟକ ଝାଞ୍ଜିରି ମାଡ଼ି ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏଥିରେ ବି ବହୁତ ଶ୍ରଦ୍ଧାଳୁ ଆସି ମନ ଆନନ୍ଦର ସହିତ ଉପଭୋଗ କରିଥିଲେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।